କାହାର କେତେ ଚାର୍ଜ? ଗୀତିକାରଙ୍କ ରେଟ୍କୁ ନେଇ ବଲିଉଡରେ ଚର୍ଚ୍ଚା। ଶ୍ରେୟା ଘୋଷାଲ। କହିଦେବୁ କି ଶ୍ରେୟା ଘୋଷାଲ ବଲିଉଡରେ ଫିଲ୍ମ ଦେବଦାସରୁ 2002ରେ ଡେବ୍ୟୁ କରିଥିଲେ। ତାଙ୍କର ଆବାଜର ମଧୁରତା ଓ ସୁନ୍ଦରତା ଦୁହେଁ କମାଲର ଅଟେ। ଶ୍ରେୟା ଘୋଷାଲ ବହୁତ ସାରା ଫିଲ୍ମରେ ସ୍ୱର ପରିବେଷଣ କରିଛନ୍ତି। ଶ୍ରେୟା ଏହି ସୁମଧୁର ସ୍ୱର ପାଇଁ ତାଙ୍କୁ ବଲିଉଡର ସବୁଠୁ ଧନୀ ଫିମେଲ କଣ୍ଠଶିଳ୍ପୀ ବନାଇଛନ୍ତି।
पर तुझको बुझा नहीं पाया।
ଶ୍ରେୟା ଘୋଷାଲ ଏକ ଗୀତ ପାଇଁ 18ରୁ 20 ଲକ୍ଷ ଟଙ୍କା ଚାର୍ଜ ନିଅନ୍ତି। ଶ୍ରେୟାଙ୍କୁ ଜୁନିୟର ଲତା ମଙ୍ଗେଶକର ବୋଲି କୁହାଯାଏ। ହନି ସିଂ। ସେମିତି ହନି ସିଂ ଏକ ପଞ୍ଜାବୀ ରାପର, ଗୀତିକାର ଓ ଫିଲ୍ମ ଅଭିନେତା ଅଟନ୍ତି। ସେ ବର୍ତ୍ତମାନ ଗୀତ ପାଇଁ ସବୁଠାରୁ ଅଧିକ ପସନ୍ଦର କଳାକାର ହୋଇଯାଇଛନ୍ତି। ହନି ସିଂ ଗୋଟିଏ ଗୀତ ପାଇଁ 25ରୁ 18 ଲକ୍ଷ ଟଙ୍କା ଫିସ୍ ନିଅନ୍ତି। ହନି ସିଂ ଯୁବପିଢ଼ିଙ୍କ ଅଧିକ ପସନ୍ଦ। ମିକା ସିଂ। ମିକା ସିଂ ଭାରତୀୟ ପପ୍ ଗାୟକ ଓ ରାପର ଅଟନ୍ତି। ମିକା ସିଂ ବହୁତ ବଙ୍ଗାଳୀ ଫିଲ୍ମରେ ନିଜର ଆବାଜ ଦେଇଛନ୍ତି। ସେ ଏକ ଲୋକପ୍ରିୟ ପଞ୍ଜାବୀ ଗାୟକ ଅଟନ୍ତି। ଏଥିସହ ସେ ବହୁତ ଫିଲ୍ମରେ ଗୀତ ଗାଇଛନ୍ତି। ମିକା ସିଂ ପ୍ରାୟ 13 ଲକ୍ଷ ଟଙ୍କା ଫିଲ୍ମରେ ଗୀତ ଗାଇବା ପାଇଁ ଚାର୍ଜ ନିଅନ୍ତି। ମିକା ସିଂ ଦିଲେର ମେହେନ୍ଦୀଙ୍କ ଭାଇ ଭଉଣୀ ଥିବା ବେଳେ ରାଖୀ ସାୱନ୍ତଙ୍କ ପାଇଁ ବହୁ ବିବାଦୀୟ ହୋଇଥିଲେ। ଅରିଜିତ ସିଂ। ଅରିଜିତ ସିଂ ଭାରତୀୟ ପ୍ଲେବ୍ୟାକ୍ ସିଙ୍ଗର ଅଟନ୍ତି। ଅରିଜିତ ସିଂ ଆଶିକି 2 ଫିଲ୍ମରୁ ତୁମ ହି ହୋ ଗୀତ ଗାଇବାରେ ପ୍ରସିଦ୍ଧି ପାଇଥିଲେ। ଏହି ଗୀତ ପାଇଁ ସେ 59ତମ ଫିଲ୍ମ ଫେୟାର ଆୱାର୍ଡ ପାଇଛନ୍ତି, ଯାହାକି ସର୍ବଶ୍ରେଷ୍ଠ ମେଲ୍ ସିଙ୍ଗର ଭାବେ ବିବେଚିତ ହୋଇଛନ୍ତି। ସେ ଅରିଜିତ ସିଂ ଗୋଟେ ଫିଲ୍ମରେ ଗୀତ ଗାଇବା ପାଇଁ 13 ଲକ୍ଷ ଟଙ୍କା ଫିସ୍ ନିଅନ୍ତି। ଅରିଜିତ ବଲିଉଡରେ ଅତ୍ୟନ୍ତ ଭଦ୍ର ବ୍ୟକ୍ତି ବୋଲି କୁହାଯାଏ। ମିତ୍ ବ୍ରଦର୍ସ। ସେହିପରି ମିତ୍ ବ୍ରଦର୍ସ ହିନ୍ଦୀ ଫିଲ୍ମ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି। ମିତ୍ ବ୍ରଦର୍ସ ବହୁତ ସାରା ବଲିଉଡ ଫିଲ୍ମରେ ସଙ୍ଗୀତ ଦେଇଛନ୍ତି। ଏହି ଯୋଡ଼ି ମନମିତ ସିଂ ଓ ହରମିତ ସିଂ ସାମିଲ ଅଟେ। ମିତ୍ ବ୍ରଦର୍ସ ଯୋଡ଼ି ଏକ ଗୀତ ପାଇଁ 12ରୁ 13 ଲକ୍ଷ ଟଙ୍କା ଚାର୍ଜ ନିଅନ୍ତି। ସୁନିଧି ଚୌହାନ। ଗାୟିକା ଚୌହାନ ଏକ ଭାରତୀୟ ପ୍ଲେବ୍ୟାକ୍ ସିଙ୍ଗର ଅଟନ୍ତି। ସୁନିଧି ଚୌହାନ ହିନ୍ଦୀ ସିନେମା ଛଡ଼ା ମରାଠୀ, କନ୍ନଡ଼, ତାମିଲ, ତେଲୁଗୁ, ବଙ୍ଗାଳୀ, ଗୁଜୁରାଟୀ ଫିଲ୍ମରେ 200ରୁ ଅଧିକ ଗୀତ ଗାଇଛନ୍ତି। ସୁନିଧି ଗୋଟେ ଫିଲ୍ମରେ ଗୋଟେ ଗୀତ ଗାଇବା ପାଇଁ 12 ଲକ୍ଷ ଟଙ୍କା ଆୟ କରନ୍ତି। ସୁନିଧି ଅତ୍ୟନ୍ତ ଷ୍ଟାଇଲିଶ। ସେ ଗୀତ ଗାଇବା ସହିତ ମଧ୍ୟ ବଢ଼ିଆ ଡ୍ୟାନ୍ସ କରନ୍ତି। ବିଶାଲ ଶେଖର। ବିଶାଲ ଶେଖରଙ୍କ ଯୋଡ଼ି ଏକ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ଯୋଡ଼ି ଅଟେ। ଏହି ଯୋଡ଼ି ବହୁତ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁଥିରେ ସାମିଲ ଅଛି ଓମ୍ ଶାନ୍ତି ଓମ୍, ତାରା ରମ୍ପମ୍, ସଲାମ ନମସ୍ତେ, 10, ବ୍ଲଫମାଷ୍ଟର, ଟସନ, ବଚନା ଏ ହସିନୋ, ଦୋସ୍ତାନା, I hate love stories, Anjaana Anjaani ଆଦି। ବିଶାଲ ଶେଖରଙ୍କ ଯୋଡ଼ି ଫିଲ୍ମର ଗୋଟିଏ ଗୀତକୁ କମ୍ପୋଜ କରିବା ପାଇଁ 10 ଲକ୍ଷ ଟଙ୍କା ଫିସ୍ ନିଅନ୍ତି। ବିଶାଲଙ୍କୁ ବାମ ସମର୍ଥକ କୁହାଯାଉଥିବା ବେଳେ ଶେଖରଙ୍କ କ୍ରେଜ୍ ଝିଅମାନଙ୍କ ପାଖରେ ଅଧିକ। ନେହା କକ୍କର। ଆଜିର ମଡର୍ଣ୍ଣ ଯୁଗର ପ୍ରଥମ ପସନ୍ଦ ହୋଇଥିବା ନେହା କକ୍କରଙ୍କୁ କିଏ ବା ନ ଜାଣେ? ନେହା ଆଜିର ସମୟରେ ଟପ୍ ସିଙ୍ଗର ହିସାବରେ ସାମିଲ ହୋଇଛନ୍ତି।
ਮੁਸ਼ਕਿਲ ਦਿਲ ਨੂੰ ਅਜੇ ਸਮਝਾਣਾ।
ସେ ହିନ୍ଦୀ ଓ ପଞ୍ଜାବୀ ଦୁଇ ଭାଷାରେ ଗୀତ ଗାଇଛନ୍ତି। ତାଙ୍କର ଗୋଟେ ଗୀତ ପାଇଁ ଫିସ୍ 8ରୁ 10 ଲକ୍ଷ ଟଙ୍କା ଅଟେ। ସେମିତି ଲାଇଭ୍ କନସର୍ଟ ହେଲେ ସେ ଗୋଟିଏ କନସର୍ଟ ପାଇଁ 20ରୁ 25 ଲକ୍ଷ ଟଙ୍କା ନେଇଥାନ୍ତି। ଭାଇ ଓ ଭଉଣୀ ମଧ୍ୟ ସମ୍ପ୍ରତି ସଙ୍ଗୀତକୁ ଏଣ୍ଟ୍ରି ମାରି ସାରିଲେଣି। ଗୀତ ଗାଇବା ବ୍ୟତୀତ ନେହା ବିଭିନ୍ନ ଶୋର ଜଜ୍ ମଧ୍ୟ ହୋଇଛନ୍ତି। Bureau report, Metro TV.